ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅଠରନଳା ସ୍ଥିତ ଭଗବତୀ ବିଦ୍ୟା ନିକେତନ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ କାର୍ତ୍ତିକ କୁମାର ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ, ବିଦ୍ୟାଳୟର ସଭାପତି ପ୍ରାଣକୃଷ୍ଣ ମହାପାତ୍ର, ସମ୍ପାଦକ ମହେନ୍ଦ୍ର ବିଷୋୟୀ, ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଇ, କାର୍ଯ୍ୟାଳୟ ଅଧିକାରୀ ଲକ୍ଷ୍ମୀଧର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟର ଏକ କମ୍ପ୍ୟୁଟର ଲ୍ୟାବ୍ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ କୌତୁକ ପୋଷାକ, ଦେଶାତ୍ମବୋଧକ ସଙ୍ଗୀତ, ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବର୍ଗରେ 173 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସଙ୍ଗୀତ ଗୁରୁ ଜଗନ୍ନାଥ ମିଶ୍ର, ସିପ୍ରା ମିଶ୍ର, କଣ୍ଠଶିଳ୍ପୀ ଚିନ୍ମୟୀ ବେହେରା, ନାଟ୍ୟ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର କାନୁନଗୋ, ମଞ୍ଚ ଅଭିନେତା ସମୀର ଆଚାର୍ଯ୍ୟ, ପ୍ରଦୀପ୍ତ କୁମାର ଦାସ, ଶିକ୍ଷାବିତ୍ ଦୀପ୍ତି ମିଶ୍ର, ଉର୍ମିଳା ଦଳେଇ, ଜ୍ୟୋତିପ୍ରକାଶ ମହାରଣା, ଅଜୟ କୁମାର ପଣ୍ଡା, ଶିବନାରାୟଣ ଭଟ୍ଟ ପ୍ରମୁଖ ବିଚାରକ ରୂପେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଜ୍ଞା ସାହୁ, ଗୋଲ୍ଡି ଭଞ୍ଜ, ରତ୍ନମଣି ଦଳେଇ ଓ ଜଳନ୍ଧର ବିଷୋୟୀ ପ୍ରମୁଖ ପ୍ରତିଯୋଗିତା ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ସ୍ୱାଧୀନତାର ଅମୃତ, ସ୍ୱାଧୀନତାର ସ୍ୱାଦକୁ, ସୁଧାକୁ ଆମେ ଅନୁଭବ କରୁଥିବା, ପାଉଥିବା ଏବଂ ଆମର ଭବିଷ୍ୟତ ପାଇଁ ଆମେ ଏହାକୁ ସାଇତି ରଖିଥିବା, ବିତରଣ କରୁଥିବା। ଆମେ ଅନେକ ଭାଗରେ, ବିଭାଗରେ, କ୍ଷେତ୍ରରେ ଯଶ ଓ ସୁନାମ ଅର୍ଜନ କରୁଥିବା ପିଲାମାନେ।
ଆଜି ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବରେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ। ଆଜି ଏଭଳି ଏକ ଦିନ ଯୋଉଟାକି ଆଜାଦୀ କା ଅମୃତ ମହୋତ୍ସବ ଭାରତରେ କୋଣ ଅନୁକୋଣରେ, ଗାଁ ଗଳି ସବୁଠି ପାଳନ କରାଯାଉଛି। ତମେମାନେ ସେଇ
ଆଇ ତ କ୍ୟାମେରାକୁ ଚାହଁ।
ସେ ଚନ୍ଦ୍ରଶେଖର ଆଜାଦ ହେଇଥିବେ।
ଆରେ ବାह!
ସାର୍, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମୁଁ ମହେନ୍ଦ୍ର ବିଷୋୟୀ, ସମ୍ପାଦକ, ଭଗବତୀ ବିଦ୍ୟା ନିକେତନ।
ସାର୍, 75ତମ ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ଆଜି ଆପଣଙ୍କ ସ୍କୁଲରେ କ'ଣ କାର୍ଯ୍ୟକ୍ରମ ଚାଲିଛି ସେ ବିଷୟରେ?
ଶୁଣନ୍ତୁ, ଆଜାଦୀ କା ଅମୃତ ମହୋତ୍ସବର ଆମେ ଯେଉଁ ଉତ୍ସବ ଆଜି ପାଳନ କରୁଛେ, ସ୍ୱାଧୀନତାର 75 ବର୍ଷ, ଆଜି ଅତି ଆନନ୍ଦ ଉଲ୍ଲାସ ସହିତ ଆମେ ବିଭିନ୍ନ ପ୍ରତିଯୋଗିତା କରିଥିଲୁ। ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ କୌତୁକ ପୋଷାକ ପ୍ରତିଯୋଗିତା ହେଇଥିଲା ଏବଂ ବଡ଼ମାନେ ଯେଉଁମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ସେମାନଙ୍କର ଓଡ଼ିଆ ବକ୍ତୃତା ଏବଂ ଦେଶାତ୍ମକ ସଙ୍ଗୀତ ପ୍ରତିଯୋଗିତାରେ ପିଲାମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ।
ପିଲାମାନେ, ତମ ମନ କଥା, ତମ ପାଇଁ କେମିତି ଆଗକୁ ବଢିବ, ତେଣୁ ତମେମାନେ
ସମୁଦାୟ 176 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ, ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି।
ନିଶ୍ଚିତ ଜୀବନରେ ମହାନ ପୁରୁଷ ଭାରତ ମାତାର ସେବା ତେଣୁ ନିଜକୁ ଏକ ସଂକଳ୍ପବଦ୍ଧ କର।
ଆମେ ସମସ୍ତଙ୍କୁ ବଧେଇ ଜଣାଉଛୁ। ଆଜି ଦିବସରେ ଆଜିର ଯେଉଁ ଉତ୍ସାହ, ଆଜିର ଯେଉଁ ଆନନ୍ଦ, ଆଜି ଉତ୍ଫୁଲ୍ଲିତ, ଆଜି ପ୍ରଫୁଲ୍ଲିତ, ଆମେ ସମସ୍ତେ ଭାରତବାସୀ ଏକ ସ୍ୱରରେ ଆମେ ଏ ଉତ୍ସବକୁ ପାଳନ କରୁଛୁ।
ଆଜିର ଦିନରେ ଯେ ମୋ ମୋ ପରିବାର ନୁହେଁ, ତେଣୁ
ବିଦ୍ୟାଳୟ ତରଫରୁ ମଧ୍ୟ ପାଳନ କରାଯାଉଛି।
ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟ ସୁନାମ ଅର୍ଜନ ପାଇଁ ଅନେକ ଚେଷ୍ଟା କରୁଛି।
ତମେ ଏ ଭାରତ ମାଟିଙ୍କ ପାଇଁ ଯୁଦ୍ଧ ଦେବ, ଏ ଭାରତ ମାଟି ପାଇଁ ସଂଗ୍ରାମ କରିବ ଏବଂ ଏ ଭାରତ ଯୋଉ ଦୁଃଖ ଦୁର୍ଦଶା ରହିଛି ତାକୁ ନିଜ ହାତରେ ଠିକ କରିବ।
ଆମେ ପ୍ରକୃତରେ ଏଇ ଆଜାଦୀ କା ଅମୃତ ମହୋତ୍ସବରେ ଅମୃତ କିଛି ବିତରଣ କଲାଭଳି ଆମେ ଅମୃତ ପାଇଛୁ, ସ୍ୱାଧୀନତାର ସ୍ୱାଦ ଚାଖିଛୁ। ପିଲାମାନଙ୍କୁ ତା ଦେହରେ ଅଂଶଗ୍ରହଣ କରିବା ପାଇଁ ପ୍ରୋତ୍ସାହିତ କରୁଛୁ ଏବଂ ବିଭିନ୍ନ ପ୍ରତିଯୋଗିତା 13, 14 ତାରିଖରେ ପାଳନ କରାଯାଇଛି। 75 ବର୍ଷ ପୂର୍ତ୍ତି ପରେ ଆମେ ସ୍ୱାଧୀନତାରେ ଅନୁଭବ କରୁଛୁ ଆମେ କେମିତି ସ୍ୱାଧୀନ, ଆମେ କ'ଣ ପାଇଛୁ ଏବଂ କ'ଣ ପାଇବାକୁ ଆଶା କରୁଛୁ। ପ୍ରକୃତରେ ପିଲାମାନେ ଉପକୃତ ବି ହୋଇଛନ୍ତି ଆନନ୍ଦ ମହୋତ୍ସବରେ। ତାଙ୍କର ଅଭିଭାବକମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଆମର
ସେଥିପାଇଁ ବିଦ୍ୟାଳୟର ଏକ କମ୍ପ୍ୟୁଟର ମେସିନ୍ ଲାବୋରେଟୋରୀ ଉଦ୍ଘାଟିତ ହୋଇଛି।
ତଳମ ସାକାର
ଅତିଥିମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ଅଂଶଗ୍ରହଣ କରି ସହଯୋଗ ଦେଇଛନ୍ତି।
ଶିକ୍ଷା ଭୂଗୋଳ।